ଖାକିରେ ଲାଗିଲା ଦାଗ, ଭକ୍ଷକ ସାଜିଲା ରକ୍ଷକ। ତେବେ 4 ବର୍ଷ ଧରି ଜଣେ ନାବାଳିକାକୁ ଯୌନ ଶୋଷଣ କରିବା ସହିତ ଦେଉଥିଲା ଧମକ। ଯୌନ ଶୋଷଣ ସହିତ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିବା ଅଭିଯୋଗରେ ଶେଷରେ ବନ୍ଦା ହେଲା ପୋଲିସ କମିଶନରେଟ୍ରେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିବା ରଜନୀକାନ୍ତ ଗମାଙ୍ଗୋ। ଚାଇଲ୍ଡଲାଇନ୍ର ଅଭିଯୋଗ ଆଧାରରେ ମହିଳା ଥାନା ପୋଲିସ ସମ୍ପୃକ୍ତ କନେଷ୍ଟବଳ ରଜନୀକାନ୍ତ ଗମାଙ୍ଗୋଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ 13 ବର୍ଷ ବୟସଠାରୁ ସେ ଏହି ପାପ କରିଆସୁଥିଲା। ଏପରିକି ନାବାଳିକା ସହିତ ଯୌନ ଭିଡିଓ କରି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଏପରିକି ଭିଡିଓ ଡିଲିଟ୍ କରିବା ପାଇଁ 50,000 ଟଙ୍କା ମଧ୍ୟ ଦାବି କରୁଥିଲା। ନାବାଳିକା ଜଣକ ଏନେଇ ଚାଇଲ୍ଡଲାଇନ୍ରେ ଅଭିଯୋଗ କରିବା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ସତ। ସେପଟେ ଗିରଫ କନେଷ୍ଟବଳର ଘରୁ ଇଲେକ୍ଟ୍ରୋନିକ୍ସ ଜବତ କରାଯାଇଛି।
ପୋଲିସ କନେଷ୍ଟବଳ, କମିଶନରେଟ୍ ପୋଲିସରେ ଚାକିରି କରିଥିବା ଜଣେ ପୋଲିସ କନେଷ୍ଟବଳ ତାଙ୍କୁ ସେକ୍ସୁଆଲ ଆବ୍ୟୁଜ୍ କରିଚାଲିଛନ୍ତି। ପ୍ରାୟ ଦୀର୍ଘ 3 ବର୍ଷ କାଳ ତାଙ୍କୁ ସେକ୍ସୁଆଲ ଆବ୍ୟୁଜ୍ କରିଛନ୍ତି ଏବଂ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଗୁଡ଼ିକ ଉଠେଇ ତାକୁ ସୋସିଆଲ ମିଡ଼ିଆରେ ଦେବା ପାଇଁକି ସେ ତାକୁ ଦେଇଦେବାର ଧମକ ଦେଇକି ସେ ଝିଅଟିକି ଆବ୍ୟୁଜ୍ କରିଚାଲିଛନ୍ତି ଏବଂ କିଛି ସାଙ୍ଗମାନଙ୍କ ପାଖକୁ ମଧ୍ୟ ତାକୁ ପଠେଇଛନ୍ତି। ସେ ଯିଏ ଆକ୍ୟୁଜ୍ଡ, ଯିଏ ପୋଲିସ କନେଷ୍ଟବଳ, ତାଙ୍କୁ ଆରେଷ୍ଟ କରାଯାଇଛି। ମହିଳା ପୋଲିସ ଷ୍ଟେସନର ଇନ୍ସପେକ୍ଟର ଜୋନ୍ 1, ଭୁବନେଶ୍ୱର କମିଶନର ପୋଲିସର ଜୋନ୍ 1 ACP ଏବଂ ଡିସିପିଙ୍କର ଡାଇରେକ୍ଟ ସୁପରଭିଜନରେ ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାହେଇଛି।